ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଞ୍ଚମ କ୍ଲାସ୍ର ସାହିତ୍ୟ ପଢ଼ିବା। ପ୍ରଥମ ପଦ୍ୟ ହେଉଛି ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏହାର କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ପ୍ରଥମେ ଆମେ କବି ପରିଚୟ ପଢ଼ିବା। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଜଣେ ଶିଶୁ ସାହିତ୍ୟ ଲେଖକ ଭାବେ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ବିଶେଷ ସୁନାମ ଲାଭ କରିଥିଲେ। ଶିଶୁ ସାହିତ୍ୟ ଲେଖକ ମାନେ ଛୋଟ ପିଲାମାନଙ୍କ ପାଇଁ ଯିଏ ଲେଖନ୍ତି, ତାଙ୍କୁ ଶିଶୁ ସାହିତ୍ୟ ଲେଖକ ବୋଲି କୁହାଯାଏ। ସେ 1903 ମସିହାରେ ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ହେଲା କଳା ବଉଦ, ଉଦୟଭାନୁ, କୁହୁ କୁହୁ, ଘଣ୍ଟି ଘାଗୁଡ଼ି, ଝୁଣୁ ଝୁଣୁ ସୁଲୁ ସୁଲୁ ଇତ୍ୟାଦି। ଏହି ଲେଖକଙ୍କର 1994 ମସିହାରେ ମୃତ୍ୟୁଲାଭ ଘଟିଥିଲା। ତ ସେ କ'ଣ କ'ଣ ଲେଖିଥିଲେ ପୁସ୍ତକ? କଳା ବଉଦ। କଳା ବଉଦର ଅର୍ଥ ହେଉଛି, ବଉଦର ଅର୍ଥ ହେଉଛି ମେଘ, ତ କଳା ମେଘ। ଉଦୟ ଭାନୁ ଅର୍ଥ ହେଉଛି, ଭାନୁ ଅର୍ଥ ସୂର୍ଯ୍ୟ, ସୂର୍ଯ୍ୟ ଉଦୟ, ଏହା ଲେଖିଥିଲେ ସେ। କୁହୁ କୁହୁ, କୋଇଲି କେମିତି ରାବନ୍ତି ପିଲାମାନେ? କୁହୁ କୁହୁ ରାବନ୍ତି। ଘଣ୍ଟି ଘାଗୁଡ଼ି, ଯେଉଁ ଆମର ଗାଈ ବଳଦ ବେକରେ ଥାଏ ଘଣ୍ଟି ଘାଗୁଡ଼ି ହେଲା। ଝୁଣୁ ଝୁଣୁ, ତ ପାଉଁଜି ପିନ୍ଧିଲେ କିମ୍ବା ଚୁଡ଼ି ପିନ୍ଧିଲେ ଝୁଣୁ ଝୁଣୁ ହୁଏ ସେଟା। ସୁଲୁ ସୁଲୁ, ଏଠାରେ ପବନ ଯେଉଁ ବହିଲେ ସୁଲୁ ସୁଲୁ ପବନ ବହେ ବୋଲି କୁହାଯାଇଛି ହେଲା। ତ ଆମେ ଏବେ, ମୁଁ ପ୍ରଥମେ ଏବେ ଗୀତଟିକୁ ବଡ଼ ପାଟିରେ ଆବୃତ୍ତି କରୁଛି। ତୁମେମାନେ ମଧ୍ୟ ଅଭ୍ୟାସ କଲାବେଳେ ବଡ଼ ପାଟିରେ ଗୀତକୁ ଆବୃତ୍ତି କରିବ, କାରଣ ଯେକୌଣସି ଗୀତ ପଦ୍ୟ ହେଉ, ବଡ଼ ପାଟିରେ ଯଦି ଆବୃତ୍ତି କରିବ ତାହେଲେ ତୁମର ସେଇଟା ଶୀଘ୍ର ମନେ ରହିଯାଏ। ତ ମୁଁ ଏବେ ଆରମ୍ଭ କରୁଛି ଗୀତଟା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଅଛୁଆଁ ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଯେ ବୀର ଜାତି, ନଇଁବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜ୍ଞାନ ବିଜ୍ଞାନେ ଆମେ ନହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ହେଲା ପିଲାମାନେ, ମୁଁ ଗୀତଟାକୁ ଗାଇଦେଲି। ବର୍ତ୍ତମାନ ତୁମେମାନେ ଅଭ୍ୟାସ ପାଇଁ ଗୀତଟିକୁ ଦୁଇ ତିନି ଥର ବଡ଼ ପାଟିରେ ଯଦି ଆବୃତ୍ତି କରିବ, ତାହେଲେ ଗୀତଟା ଶୀଘ୍ର ମନେ ରହିଯିବ। ହେଲା, ତ ଏଇଟା ଆର ଆମେ ଅର୍ଥ ବୁଝିବା। ଏଇଟା ତ ପଦ୍ୟଟା, ପଦ୍ୟ ତ ଏହାର ଅର୍ଥ ତୁମେମାନେ ସବୁ ବୁଝିପାରିନଥିବ। ତ ଏହାର ଆମେ ଅର୍ଥ ବୁଝେଇଦେବି। ଅର୍ଥ ବୁଝେଇଲା ପରେ ତୁମେମାନେ ସବୁ ଅର୍ଥଟାକୁ ଜାଣିଦେବ।